ପ୍ଲଟ୍ କିଣିବା ପୂର୍ବରୁ ସାବଧାନ ହୋଇଯାଆନ୍ତୁ, ମାତିଛନ୍ତି କିଛି ଦଲାଲ। ଆପଣଙ୍କୁ ଜାଗା ଦେଖେଇବେ ଏବଂ ମିଛ ନକ୍ସା ବି ଦେଖେଇବେ। ଆଉ ଯଦି ଫସିଯାଆନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ସତ ଉଜାଗର ହୁଏ, ତାହେଲେ ଖସିବା ମୁସ୍କିଲ ହେଇଯାଇପାରେ। ରାଜଧାନୀରେ ଏଭଳି ହୋଇଯାଇଛି ଏକ ଘଟଣା, ଯେଉଁଥିରେ ବ୍ୟକ୍ତିଙ୍କୁ ଗୁଣ୍ଡା ଲଗେଇ ହତ୍ୟା କରିବା ଧମକ ଦେବା ପରେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବ୍ୟକ୍ତି ଜଣକ। ସୂଚନାଯୋଗ୍ୟ, ଅଭିଯୋଗକାରୀ ଭୁବନେଶ୍ୱର ଏବଂ ଏହା ଆଖପାଖ ଅଞ୍ଚଳରେ 2005 ଆଉ 6ରୁ ଜଣେ ରିଏଲ୍ ଇଷ୍ଟେଟ୍ ବ୍ୟବସାୟୀ ଭାବେ କାମ କରିଆସୁଛନ୍ତି। ତେବେ ଗତ 16 ତାରିଖରେ ଅଭିଯୁକ୍ତ କରୁଣାକର ତାଙ୍କର ଜଣେ ସହଯୋଗୀ ସଚ୍ଚିକାନ୍ତ ଜେନାଙ୍କ ସହିତ ଅନ୍ୟ ଅଭିଯୋଗକାରୀଙ୍କ କାର୍ଯ୍ୟାଳୟକୁ ଆସି ଅନ୍ୟ ଅଭିଯୁକ୍ତ ଶ୍ରୀ ସୁଲେଖ ରଥଙ୍କ ତୁରନ୍ତ 3 ଲକ୍ଷ ଟଙ୍କା ଆବଶ୍ୟକ ଥିବା ତାଙ୍କ ନାଁରେ ଥିବା ଏମ୍ସ ହସ୍ପିଟାଲ ନିକଟର ଏକ ଜମିକୁ କିଣିବା ପାଇଁ କହିଥିଲେ। ତେବେ ଉଭୟ ଅଭିଯୁକ୍ତ ଆଉ ଅଭିଯୋଗକାରୀଙ୍କୁ ଜମିର କାଗଜପତ୍ର, କିଛି ଜାଲ ଫଟୋକପି ଦେଖାଇଥିଲେ। ଏହାପରେ ନିମ୍ନୋକ୍ତ ଅଭିଯୁକ୍ତମାନେ ବାରମ୍ବାର ଫୋନ୍ କଲ୍ କରିଥିଲେ ଆଉ ପ୍ଲଟ୍ ବାବଦକୁ ଅଗ୍ରିମ 3 ଲକ୍ଷ ଟଙ୍କା ବି ମାଗିଥିଲେ। ତେବେ 22 ଡିସେମ୍ବରରେ ଅଭିଯୋଗକାରୀ 2 ଲକ୍ଷ ଟଙ୍କା ଅଭିଯୁକ୍ତମାନଙ୍କ ଅଫିସ ଏବଂ ଅନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ଦେଲେ। ଏହାପରେ ଅଭିଯୁକ୍ତମାନେ ଜମି ପଞ୍ଜୀକରଣ ପାଇଁ ବାରମ୍ବାର ଫୋନ୍ କଲ୍ କରିବା ସହ ପୁନର୍ବାର ଅଗ୍ରିମ 2 ଲକ୍ଷ ଟଙ୍କା ମାଗିଲେ। ତେବେ ଅଭିଯୋଗକାରୀ ଅଭିଯୁକ୍ତମାନଙ୍କୁ ପ୍ଲଟ୍ ଦେଖାଇବା ପାଇଁ କହିବାରୁ ଅଭିଯୁକ୍ତମାନେ 30 ଡିସେମ୍ବରରେ ଏମ୍ସ ହସ୍ପିଟାଲ ପାଖରେ ଥିବା ସୁଆଙ୍ଗ ରଣସିଂହପୁରରେ ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡର ପ୍ଲଟ୍ ଦେଖାଇଲେ, ଯେଉଁଠାରେ ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡର ବୋର୍ଡ ବ୍ୟାନର ମଧ୍ୟ ଥିଲା। ତେବେ ଅଭିଯୋଗକାରୀ ଏନେଇ ପଚାରି ବୁଝିବାରୁ ଅଭିଯୁକ୍ତମାନେ ସ୍କେଚ୍ ଆଉ ମାନଚିତ୍ର ବି ଦେଖାଇଥିଲେ। ତେବେ ମିଛ ଧାରଣା ଦେଇ ମୂଳ ଦଲିଲ ଗୁଡ଼ିକ ସେମାନଙ୍କ ଘରେ ଥିବା କଥା କହିଥିଲେ। ତେବେ ଅଭିଯୋଗକାରୀଙ୍କ ସନ୍ଦେହ ବଢ଼ିବାରୁ ସେ ଟଙ୍କା ଦେବାକୁ ମନା କଲେ ଆଉ ଟଙ୍କା ଫେରାଇବାକୁ କହିଥିଲେ। ଆଉ ଏଥିରେ ଅଭିଯୁକ୍ତମାନେ ତାଙ୍କୁ ଗୁଣ୍ଡା ଲଗେଇ ହତ୍ୟା କରିବା ଧମକ ଦେବା ସହ ଜବରଦସ୍ତି ଟଙ୍କା ମାଗିଥିଲେ। ତେବେ ଏଥିରେ ଭୟଭୀତ ହୋଇ ଅଭିଯୋଗକାରୀ କୌଣସି ଉପାୟ ନ ପାଇ ଶେଷରେ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ ବି କରିଥିଲେ। ପୁଲିସ ମାମଲାର ତଦନ୍ତ କରି ନିମ୍ନୋକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ସେମାନଙ୍କ ହେଫାଜତରୁ 6ଟି ମୋବାଇଲ ଫୋନ୍ ଜବତ କରିଛନ୍ତି। ଆଉ ପଚରାଉଚରା ବେଳେ ଅଭିଯୁକ୍ତମାନେ ସେମାନଙ୍କ ଅପରାଧ ସ୍ୱୀକାର ବି କରିଛନ୍ତି। ତେବେ ଘଟଣା ନେଇ ଅଧିକ ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।